ଧାନ ଖଳାରେ ଖରି ଜଳି 5 ଏକରରୁ ଉର୍ଦ୍ଧ୍ୱ ଧାନ ପାଉଁଶ, ଚାଷୀ ହତାଶ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବାଲବେଙ୍ଗ ଗାଁ ନିକଟସ୍ଥ ନୂଆମୁଡ଼ା ପାଖରେ ଥିବା କୌତୁକ ନାଗଙ୍କ ଖଳାରେ 4 ଜଣ ଚାଷୀ ମିଶି ଏକା ସାଙ୍ଗରେ ଧାନ ଖଳାରେ ଧାନକୁ ରଖୁଥିଲେ। କୋହଲା ପାଗ ଓ ଲଘୁଚାପ ଯୋଗୁଁ ଧାନ ଖରି ସବୁ ଖଳାରେ ଥିଲା। ଧାନକୁ ସକାଳୁ କୌଣସି ଏକ ଦୁର୍ବୃତ୍ତ ନିଆଁ ଲଗାଇଦେବା ଫଳରେ 5 ଏକରରୁ ଉର୍ଦ୍ଧ୍ୱ ହୋଇଥିବା ଧାନ ଫସଲ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଚାଷୀମାନେ ଖବର ପାଇବା ପରେ ନିଆଁକୁ ଆୟତ୍ତ କରିବା ପାଇଁ ପାଖରେ ଥିବା ବୋରୱେଲରୁ କିଛି ପାଣି ଆଣି ଛିଞ୍ଚିଥିଲେ। କୌଣସି ସୁଫଳ ନ ମିଳିବାରୁ ମୁଣ୍ଡରେ ହାତ ଦେଇଛନ୍ତି 4 ଜଣ ଚାଷୀ। ଏବେ ଖାଇବା ପାଇଁ ଘରେ ଚାଉଳ ମୁଠାଇ ନାହିଁ। ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ ଗୁହାରି କରିଛନ୍ତି 4 ଜଣ ଚାଷୀ। ବଲାଙ୍ଗୀରରୁ ବବୁଲ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ବାଲବେଙ୍ଗ।
ତ କାଣା ହେଇଛେ ଏଇଟା ଆପଣଙ୍କ ଆଜି ଖଲାରେ ଏଇଟା?
ଏଇଟା ତ କେନ୍ତା ହେଇକିରି ଆଜ୍ଞା, ସେ ନିଆଁଟା ଲାଗିଯାଇଛି। 4-5 ଲୋକ ଧାନ ଥିଲା, ସେ ଧାନ ଖରି ବି ପୋଡ଼ିଗଲା। ଆଉ କିଏ ବି ନେଇ ଥାଇ, ଆମେ ମାଇଜି ଦୁଇ ଲୋକ ଥିଲୁ, ଲିଭେଇ ବି ନି ପାରଲୁ। ପାଣି ବି ଆଣିକି ଚଲେଇ ଦେଲୁ। ପଛେ ଲୋକ ବାକ୍ସ ପିଲାମାନେ ଆସିଲେ ଆର୍ ଆପଣଙ୍କ ନିକେ ଫୋନ୍ କଲେ।
ତ ଫାୟାର ଗାଡ଼ିକେ ଫୋନ୍ ଫୋନା କରିଥିଲ?
ଫାୟାର ଗାଡ଼ିକେ ଫୋନ୍ କରରେ ବୋଲେ ଯେ କେନ୍ ସେ ପିଲାମାନେ ନମ୍ବର ନେଇ ପାଇଲେ, କିଶୋର ନେଇ ପାଇଲେ ବୋଲିକି ସେ ଗାଡ଼ିକେ ଫୋନ୍ ନେଇ କରିନ।
ତ ହାରାହାରି କେତେ ଏକର ଅଛି ଏଇଟା ଯେନ୍ ପୋଡ଼ିଲା ଟୋଟାଲ?
ହାରାହାରି ମୋରଟା ତ ଏକଡ଼େ ଅଛେ, ସେ ନନ୍ଦ ଥାପଟା 2 ଏକର ଅଛେ, ସେ ସମ୍ପତ୍ତି ନାୟକରଟା 1.5 ଏକର, ଆର୍ ସେ ଆମର ସଂକୀର୍ତ୍ତନ ଥାପଡ଼ଟା ଅଛେ 2 ଏକର।
ଟୋଟାଲ ହାରାହାରି 5-7 ଏକର ହେବା।
5-7 ଏକର ହେବା ଆଜ୍ଞା।
ତ ଧାନ ଆଣିଲେ ରଖିଥିଲେ, ମଡ଼ାଲେ କାଁଚି ଲାଗି ନାଇଁ?
ଆଜ୍ଞା, ଏ ମେଘ ବାଦଲ ଗଲାକେ ତ ଟିକେ ଫଟକୋ ବୋଲିକିରି ନି ମଡ଼େନ।
ତ ଏଇଛେନ୍ କାଣା ଚାହୁଁଛ, ଯେହେତୁ ଧାନ ସବୁ କମେଇଥିଲ ଆଉ ସବୁ ପୋଡ଼ିଗଲା?
ସେଟା ସବୁ ପୋଡ଼ିଗଲା ପରେ ଆଜ୍ଞା, ସରକାର ଯଦି କିଛି କିଛି ସହଯୋଗ ନି କରବେ ବୋଲେ ହେନ୍ତା ଚଲି ହେବ।
ରାତି ଶୋଇଥିଲେ ମୋର କପଡ଼ା।